ଉତ୍କଳ ଜନନୀ ସେବା ସଂଗଠନ ପରିବାର ପକ୍ଷରୁ ପଞ୍ଚାନନ ମହାଲଙ୍କୁ ସହାୟତା ପ୍ରଦାନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ରଘୁନାଥପୁର ଗ୍ରାମ ପଞ୍ଚାୟତର ଗିଲାଜୋଡ଼ି ଗାଁର ପଞ୍ଚାନନ ମହାଲ ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇଛନ୍ତି। ତାଙ୍କ ଘରେ ଏବେ କେହି ବି ନାହାନ୍ତି। ତାଙ୍କର ଗୋଟିଏ ପୁଅ ଏବଂ ତାଙ୍କ ସ୍ତ୍ରୀ ଲୋକଙ୍କ ଘରୁ ମାଗି ଯାଚି ଚଳନ୍ତି। ଗୋଟିଏ ଦିନରେ ଗୋଟିଏ ଓଳି ଚୁଲି ଜଳେ ତ ଆଉ ଗୋଟିଏ ଦିନ ଜଳେନି। ଏ ଖବର ଉତ୍କଳ ଜନନୀ ସେବା ସଂଗଠନ ପରିବାର ପାଖରେ ପହଞ୍ଚିବା ପରେ ସଂଗଠନ ତରଫରୁ 6 ମାସର ରାସନ ସାମଗ୍ରୀ, ମୁଢ଼ି, ଚାଉଳ, ଚୁଡ଼ା, ନୂତନ ବସ୍ତ୍ର, ପାଠ୍ୟ ସାମଗ୍ରୀ ଏବଂ ମେଡିସିନ ପାଇଁ ନଗଦ ଟଙ୍କା ପ୍ରଦାନ କରାଯାଇଛି। ସଂଗଠନର ସଭାପତି ହେମନ୍ତ କୁମାର ଜେନା, ଗଗନ ବିହାରୀ ସାହୁ, ନବୀନ ବଡ଼ୁ, ଗୌରବ ବେହେରା, ବବିତା ଜେନା, ସୁମତି ସାହୁ, ରାକେଶ ସେନାପତି, ବନମାଳୀ ଜେନା, ମୁନା ଜେନା, ସୀତାରାମ ଦାସ, ସତ୍ୟ ଜେନା, ଉମେଶ ଜେନା, ଗଣେଶ ଜେନା, ସତ୍ୟନାଥ ଦାସ, ଶ୍ରୀତମ ଜେନା, ଦୀପକ ଜେନା, ତପନ ରଣବାଜ, ବିଶ୍ୱଭୂଷଣ ନନ୍ଦ ଆଦି ଉପସ୍ଥିତ ଥିଲେ। ସଂଗଠନର ଏତାଦୃଶ କାର୍ଯ୍ୟକ୍ରମକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।